ଶାସ୍ତ୍ରୀୟତା ମାନ୍ୟତା ବିଷୟରେ ଯେଉଁଟାକି ଆମେ ଜାଣିବା ବା ସେଇଟା ପୁଣି କ'ଣ, ଓଡ଼ିଆ ଭାଷା ଶାସ୍ତ୍ରୀୟତା କାହିଁକି ମାନ୍ୟତା ପାଇଲା, ଯେଉଁଟା ତାର ବିଷୟରେ ଜାଣିବାକୁ ହେଲେ ପ୍ରଥମେ ଆମକୁ ଯେଉଁଟାକି ଆମେ ତାର ମୁଖ୍ୟ ବିଷୟବସ୍ତୁକୁ ଆମେ ଜାଣିବାକୁ ପଡ଼ିବ। ଯେଉଁଟା ହେଲା କ'ଣ, ଓଡ଼ିଆ ଭାଷାର ଐତିହ୍ୟ ପୁରାଣ ତଥ୍ୟ କ'ଣ ଥିଲା, ଯେଉଁ ପୁରାତତ୍ତ୍ୱ କ'ଣ ଥିଲା। ତାପରେ 2 ନମ୍ବରରେ ହେଲା ଓଡ଼ିଆ ସାହିତ୍ୟର ଯେଉଁ କ୍ରମ ବିକାଶ ଧାରା କ'ଣ ଥିଲା ସେଇଟା ଜାଣିବାକୁ ପଡ଼ିବ। ତାପରେ 3 ନମ୍ବରରେ ଅଛି ଓଡ଼ିଆ ଅଭିଲେଖର ସାହିତ୍ୟ ବିଷୟରେ ଜାଣିବାକୁ ପଡ଼ିବ। ତାପରେ ଓଡ଼ିଆ ପୋଥି ସାହିତ୍ୟ କ'ଣ ଥିଲା ସେ ବିଷୟରେ ଜାଣିବାକୁ ପଡ଼ିବ। ତାପରେ ଓଡ଼ିଆ ଲିପି କ'ଣ ସେ ବିଷୟରେ ଆମକୁ ଯେଉଁଟାକି ଅବଗତ ବା ଜାଣିବାକୁ ପଡ଼ିବ ବା ପାଠ ଯେଉଁ ଅଧ୍ୟୟନ କରିବାକୁ ପଡ଼ିବ। ଯେଉଁଟାକି ଆମେ ବିଷୟବସ୍ତୁକୁ ଯେଉଁଟାକି ଆମେ ଜାଣିଲା ବା ଦେଖନ୍ତୁ ବିଷୟ ପ୍ରବେଶ ଯେଉଁ ପ୍ରବେଶରେ ଅଛି, ଭାରତ ସରକାରଙ୍କ ଦ୍ୱାରା ଓଡ଼ିଆ ଶାସ୍ତ୍ରୀୟତା ମାନ୍ୟତା ପାଇବା ଓଡ଼ିଶା ଇତିହାସର ଏକ ଯୁଗାନ୍ତକାରୀ ଘୋଷଣା ବୋଲି କୁହାଯାଇଛି। ନିହାତି ଭାବରେ ଯେଉଁ ଭାଷା ପ୍ରାଚୀନ, ଯେଉଁ ଭାଷାର ଐତିହ୍ୟ ଅଛି, ଯେଉଁ ଭାଷା ସ୍ମରଣୀୟ, ଯେଉଁ ଭାଷାର ଯେଉଁଟା ପୁରୁଣା ପରମ୍ପରା ନୀତି ନିୟମ ଅଛି, ଯେଉଁ ଭାଷା ଦୀର୍ଘସ୍ଥାୟୀ, ସେମାନଙ୍କୁ ନେଇକରି କ'ଣ ଯେଉଁ ସେମାନଙ୍କୁ ନେଇକରି ବା ଯେଉଁ ବିଭିନ୍ନ ଯଦି ଆମେ ଭାଷା ପ୍ରତି ଦେଖିବା ଆମେ ବା ସେଇ ଭାଷାର ମହତ୍ତ୍ୱ କ'ଣ ସେ ବିଷୟରେ ଆମେ ଜାଣିପାରିବା, ଯେଉଁଠି ଜାଣିବାକୁ ପାଇବା। ଭାରତୀୟ ଆର୍ଯ୍ୟ ଭାଷା ପରିବାର ତଥା ପୂର୍ବ ଭାରତୀୟ ଭାଷା ସମୂହ ମଧ୍ୟରେ ଓଡ଼ିଆ ଭାଷା ଏକମାତ୍ର ଭାଷା ଯିଏକି ଏକ ବିରଳ ସମ୍ମାନ ପ୍ରାପ୍ତ ହୋଇଛି। ଯଦି ଆମେ ଦେଖିବା ଭାରତୀୟ ଆର୍ଯ୍ୟ ଭାଷା ପରିବାରରେ କେବଳ ପୂର୍ବ ଭାରତୀୟ ଭାଷା ସମୂହ ଯିଏକି ଏକମାତ୍ର ଶାସ୍ତ୍ରୀୟତା ମାନ୍ୟତା ପାଇଛି। ତାପରେ 2 ନମ୍ବର ପଏଣ୍ଟ ଆମେ ଦେଖିବା, ଓଡ଼ିଆ ଭାଷା ଓ ଲିପି ସାହିତ୍ୟ ପ୍ରାଚୀନ ପରମ୍ପରା ଏବଂ ଅବିଚ୍ଛିନ୍ନ ଇତିହାସ ଓଡ଼ିଆ ଭାଷାକୁ ଏକ ମର୍ଯ୍ୟାଦା ପ୍ରଦାନ ଯେଉଁ ସହାୟକ ହୋଇଛି। ନିହାତି ଭାବରେ ଆମେ କହିପାରିବା ଯେ ଓଡ଼ିଆ ଭାଷାର ଯେଉଁ ଲିପି ଅଛି, ଭାଷା ଅଛି, ସାହିତ୍ୟ ପ୍ରାଚୀନ ପରମ୍ପରା ଅଛି, ଅବିଚ୍ଛିନ୍ନ ଇତିହାସ ଅଛି, ଓଡ଼ିଆ ଭାଷା ଏଇ ମର୍ଯ୍ୟାଦା ଯେଉଁଟା ପ୍ରଦାନ ବା ସହାୟକ ହୋଇଛି ବୋଲି କୁହାଯାଇଛି। ଯଦି ଆମେ ଦେଖିବା ଏକ ଭାଷା ଶାସ୍ତ୍ରୀୟତା ମାନ୍ୟତା ପାଇବା ନିମନ୍ତେ ଭାରତ ସରକାରଙ୍କ ଦ୍ୱାରା ଚାରିଗୋଟି ଗୁଣ ସମ୍ପର୍କରେ ଯେଉଁ ଉଲ୍ଲେଖ କରାଯାଇଛି ବା କେଉଁ ଭାଷା ଶାସ୍ତ୍ରୀୟତା ମାନ୍ୟତା ପାଇବ, ଯେଉଁ ଭାଷାର ଚାରିଗୋଟି ଗୁଣ ଥିବ ସେଇ ଗୁଣ ବିଷୟରେ ଆମେ ଯେଉଁଟାକି ଆଲୋଚନା କରିବା। ଯେଉଁଟା ଚାରିଗୋଟି ଯେଉଁ ଗୁଣ ଥିବ ସେଇ ଭାଷାର, ତାହେଲେ ସେଇ ଭାଷାକୁ ଯେଉଁଟାକି ଆମେ ଶାସ୍ତ୍ରୀୟତା ଭାଷା ଭାବରେ ମାନ୍ୟତା ଭାରତ ସରକାରଙ୍କ ଦ୍ୱାରା ଅନୁମୋଦନ ବା ଅନୁପ୍ରାଣିତ ବା ଅନୁମୋଦନ କରାଯାଇଥାଏ। ତାପରେ ଯେଉଁଟା ହେଲା ଓଡ଼ିଆ ଭାଷା ଏଇ ଚାରିଗୋଟି ଗୁଣକୁ ପରିପୂର୍ଣ୍ଣ କରିଥିବାରୁ ଓଡ଼ିଆ ଭାଷାକୁ ଭାରତ ସରକାର ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ପ୍ରଦାନ କରିଛନ୍ତି। ଯେଉଁଟା ମନେ ରଖିଥିବ ଗୋଟିଏ କଥା, ସେଇଟା ହେଉଛି ଯଦି କୌଣସି ଭାଷା ଯଦି ଶାସ୍ତ୍ରୀୟତା ଭାଷା ଭାବରେ ମାନ୍ୟତା ପାଉଛି, ସେଇ ଭାଷାର ଚାରିଗୋଟି ଗୁଣ ଥିବା ଆବଶ୍ୟକତା। ସେଇ ଗୁଣ ବିଷୟରେ ଆମେ ଯେଉଁଟାକି ଆଲୋଚନା କରିବା। ଯଦି ଆମେ ଏଇ ଏକକରୁ ସେଇ ଗୁଣାବଳୀକୁ ଓଡ଼ିଆ ଭାଷାରେ କିପରି ଭାବରେ ପୂରଣ କରିଛି ସେ ସମ୍ପର୍କରେ ଆମେ ଯେଉଁଠି ଅବଗତ ହେବା। ତାପରେ ଦେଖିଦିଅ ଏଠାରେ ଯେଉଁଟା ଆମେ କିଛି ମୁଖ୍ୟ ତଥ୍ୟ ଆମେ ଦେଖିବା। ଏଠାରେ ଦେଖନ୍ତୁ, ଯଦି ଆମେ ମୁଖ୍ୟ ତଥ୍ୟ କ'ଣ ଅଛି ଏଠାରେ ଦେଖ, ଯେଉଁଟା ଅଛି କ'ଣ ଓଡ଼ିଆ ଭାଷାର ଶାସ୍ତ୍ରୀୟତା ମାନ୍ୟତା, ଯେଉଁଟା ଏଇ ମୁଖ୍ୟ ପ୍ରସଙ୍ଗ ବୋଲି କହିପାରିବା। ଯେଉଁଟା ତାମିଲ ଭାଷା, ତାମିଲ ଭାଷାକୁ 2004ରେ, ସଂସ୍କୃତ ଭାଷାକୁ 2005ରେ, କନ୍ନଡ଼କୁ 2008ରେ, ତେଲୁଗୁକୁ ଯେଉଁଟା ଅଛି 2008ରେ, ଯେଉଁ ମାଲାୟାଲମକୁ 2013ରେ, ଆଉ ଯେଉଁଟା ଓଡ଼ିଆ ଭାଷାକୁ 11 ତାରିଖ 3 ମାସ 2014ରେ ଯେଉଁଟା ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରାଯାଇଛି। ଯେଉଁଟା ମନେ ରଖିଥିବ, ଓଡ଼ିଆ ଭାଷାକୁ କେବେ, ଓଡ଼ିଆ ଭାଷାକୁ ଯେଉଁଟାକି 11 ତାରିଖ 3 ମାସ 2014 ଦିନ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରାଗଲା। ଭାରତୀୟ ଆର୍ଯ୍ୟ ଭାଷା ପରିବାରର ଏକମାତ୍ର ଭାଷା ଓଡ଼ିଆ, ଯାହା ଭାରତ ସରକାରଙ୍କ ଦ୍ୱାରା ଶାସ୍ତ୍ରୀୟତା ମାନ୍ୟତା ପାଇଥିଲା। କେବଳ ଭାରତୀୟ ଆର୍ଯ୍ୟ ଭାଷାରେ କେବଳ ଗୋଟେ ମାତ୍ର ଭାଷା ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ଦିଆଯାଇଛି। ଓଡ଼ିଶାର ପ୍ରଦେଶ ବ୍ୟତୀତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର ତଥା ଭାରତର ବିଭିନ୍ନ ପ୍ରଦେଶ ଓ କେନ୍ଦ୍ରଶାସିତ ଅଞ୍ଚଳରେ ଓଡ଼ିଆ ଭାଷାଭାଷୀ ଲୋକ ବସବାସ କରିଥାନ୍ତି ବୋଲି ଜଣାଯାଇଥାଏ। ତାପରେ ଆମେ ଦେଖିବା ଯେଉଁ ବିଶାଖାପାଟଣା ଯେଉଁଟା ଅଛି, ଦେଖନ୍ତୁ ବିଶାଖାପାଟଣା, ହାଇଦ୍ରାବାଦ, ପଣ୍ଡୁଚେରୀ, ବେଙ୍ଗାଲୁରୁ, ଚେନ୍ନାଇ, ମୁମ୍ବାଇ, ରାୟପୁର ଯେଉଁ ଜାମଶେଦପୁର, ଖଡ଼ଗପୁର, କୋଲକାତା, ଗୁଆହାଟୀ, ଶିଲଂ, ପୁନେ, ବରୋଦା, ସୁରତ, ଅହମ୍ମଦାବାଦ ଏବଂ ନୂଆଦିଲ୍ଲୀ ଆଦି ଭାରତୀୟ ସହର ଗୁଡ଼ିକରେ ଅଧିକ ସଂଖ୍ୟକ ଓଡ଼ିଆ ଭାଷୀ ବସବାସ କରନ୍ତି। ନିହାତି ଭାବରେ ଓଡ଼ିଆ ଭାଷା ହେଉଛି ଦୀର୍ଘ 2000 ବର୍ଷର ତଳର ଭାଷା, ଯେଉଁ ଭାଷାର ମଧୁରତା ତଥା ଯେଉଁଟାକି ଆମେ କହିପାରିବା ତା'ର ଐତିହ୍ୟ, ପରମ୍ପରା, ପ୍ରଥା, ପୋଥି, ଯଦି ଶିଳାଲେଖ ଦେଖିବା, ଅନେକ ଶିଳାଲେଖ, ଅଭିଲେଖ, ତାମ୍ୟ ପୋଥିରୁ ଆମେ ଜାଣିପାରିବା ଯେ ଓଡ଼ିଆ ଭାଷାର କେତେ ମହାନତା ଯେଉଁଟା ବା କେତେ ମହତ୍ତ୍ୱ ଅଛି। ତାପରେ କ'ଣ ହେଲା? ଯେତେବେଳେ ଭାରତ ସରକାରଙ୍କ ଦ୍ୱାରା 11/3/2014 ତାରିଖ ଦିନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରାଯାଇଛି, ସେଇଦିନ ଶାସ୍ତ୍ରୀୟତା ଓଡ଼ିଆ ଭାଷା ଦିବସ ରୂପେ ପାଳନ କରାଯାଏ। ପ୍ରଶ୍ନ ଆସିପାରିବ କ'ଣ? କେବେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ଦିଆଗଲା? ତାର ଉତ୍ତର ହେବ କ'ଣ? ଯେଉଁଟା 11 ମାସର 3, ଯେଉଁଟା 11 ତାରିଖ 3 ମାସ 2014 ଦିନ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରାଯାଇଥିବାରୁ ସେଇ ଦିନକୁ ଶାସ୍ତ୍ରୀୟ ଓଡ଼ିଆ ଭାଷା ଦିବସ ରୂପେ ପାଳନ କରାଯାଏ। ଯେତେବେଳେ 1936 ମସିହାରେ ଏପ୍ରିଲ 1 ତାରିଖ ଦିନ ଓଡ଼ିଆ ଭାଷା ଭିତ୍ତି ଏକ ପ୍ରଦେଶ ଯେଉଁଟା ତଦାନୀତ ବ୍ରିଟିଶ ସରକାରଙ୍କ ଦ୍ୱାରା ନିକଟରେ ଅନୁମୋଦିତ ଲାଭ କରିଥିଲା। ବା ଯଦି ଆମେ ଦେଖିବା, 1936 ମସିହା ଏପ୍ରିଲ 1 ତାରିଖ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାକୁ ଏକ ଭାଷାଭିତ୍ତିକ ଓଡ଼ିଆ ଭାଷାଭିତ୍ତିକ ରାଜ୍ୟରେ ମାନ୍ୟତା ବ୍ରିଟିଶ ସରକାର ଅନୁମୋଦନ କରିଥିଲା। ସେହିପରି ଭାବରେ ଆମେ ଦେଖିବା, ଓଡ଼ିଆ ଭାଷାରେ ମଧ୍ୟ ଅନେକ ଯୁଗ ଅଛି, ଯେଉଁ ଯୁଗରେ ଅନେକ କବିଗଣମାନେ ନିଜର ପ୍ରତିଭା ସମ୍ପନ୍ନ ଦର୍ଶାଇ ଓଡ଼ିଆ ଭାଷାକୁ ଏକ ବିକାଶ କ୍ରମରେ ଏକ ସଫଳତା ପଥରେ ଅଗ୍ରସର କରିଛନ୍ତି। ଯଦି ଆମେ ଏସବୁ ବିଷୟରେ ଯଦି ଆଲୋଚନା କରିବା, ଯଦି ଦେଖନ୍ତୁ, ଯେଉଁଟା ଆମେ ଯେଉଁଟା କ'ଣ କହୁଥିଲି, ଶାସ୍ତ୍ରୀୟତା ଭାଷାରେ ଚାରିଗୋଟି ଗୁଣ ଆବଶ୍ୟକତା ଅଛି। ସେ ଗୁଣ ଗୁଡ଼ାକ କ'ଣ, ନିହାତି ଭାବରେ ଜାଣିବା କଥା। ଦେଖନ୍ତୁ, ଏଠାରେ ଦେଇଛି, ଭାରତ ସରକାରଙ୍କ ଭାଷାର ଯେଉଁ ଚାରିଗୋଟି ବିଶିଷ୍ଟ ଗୁଣକୁ ଆଧାରିତ କରି ଶାସ୍ତ୍ରୀୟତା ମାନ୍ୟତା ପ୍ରଦାନ କରାଯାଇଛି, ସେ ଗୁଣ ଗୁଡ଼ିକ ଯେଉଁଟା ପ୍ରଥମ ହେଲା, ଭାଷାଟି 1500ରୁ 2, ଯେଉଁଟା ଅଛି କ, ଭାଷାଟି 1500ରୁ 2000 ବର୍ଷର ଲିଖିତ ଇତିହାସ ରହିଥିବ ବୋଲି କୁହାଯାଇଛି। ପ୍ରଥମ ପଏଣ୍ଟ ହେଲା ଭାଷାଟି 1500ରୁ 2000 ବର୍ଷର ଲିଖିତ ଇତିହାସ ରହିଥିବ। ତାପରେ 2 ନମ୍ବର ପଏଣ୍ଟ ହେଲା, ଭାଷାଟି ମହତ୍ତ୍ୱପୂର୍ଣ୍ଣ ପ୍ରାଚୀନ ରଚନା ସମ୍ଭାର ଥିବ, ଯାହା ପିଢ଼ି ପରେ ପିଢ଼ି ଲମ୍ବି ଆସିଥିବ, ଭାଷିକ ପରମ୍ପରାର ପ୍ରମାଣିତ କରୁଥିବ। 2 ହେଲା, ଭାଷାଟି ମହତ୍ତ୍ୱପୂର୍ଣ୍ଣ ପ୍ରାଚୀନତା ରଚନା ସମ୍ଭାର ଥିବ, ଯାହା ପିଢ଼ି ପରେ ପିଢ଼ି ଲମ୍ବି ଆସିଥିବ, ଭାଷିକ ପରମ୍ପରା କଥିତ କରୁଥିବ, ସେଇଟା ଅଛି। ତାପରେ ଆମେ 2 ଗଲା, ଯୋଉଟା ଅଛି ଯୋଉଟା 3 ଦେଖିବା। 3 ହେଲା, ଏଇ ଭାଷାର ସାହିତ୍ୟ ମୌଳିକ ପରମ୍ପରା ସୃଷ୍ଟ ହୋଇଥାଏ, ଏହାର ଅନ୍ୟ କୌଣସି ଭାଷା ଆଧାରରେ ସୃଷ୍ଟି ହୋଇନଥାଏ। ମନେ ରଖିଥିବ 3 ନମ୍ବର ପଏଣ୍ଟ ଯେଉଁଟା ହେଲା, ଏ ଭାଷାରେ ସାହିତ୍ୟ ମୌଳିକ ପରମ୍ପରା ସୃଷ୍ଟି ହୋଇଥାଏ, ସମ୍ପୂର୍ଣ୍ଣ ଭାବରେ ନିଜର ସାହିତ୍ୟ ହେଇଥିବ, ଅନ୍ୟ କୌଣସି ଭାଷାକୁ ଆଧାରିତ କରି ସୃଷ୍ଟି ହୋଇନଥିବ। ଯେଉଁଟା ନିଜସ୍ୱ ସାହିତ୍ୟ ଥିବ, ନିଜସ୍ୱ ସୃଷ୍ଟି ବା ସୃଷ୍ଟି ଯେଉଁ ଉତ୍ପନ୍ନ ଥିବ, ତାକୁ ଆମେ କହିପାରିବା ଓଡ଼ିଆ ଭାଷାର, ଯେଉଁଟାକି ଆମେ କହିପାରିବା ଏଇ ଭାଷାର ସାହିତ୍ୟ ମୌଳିକ ପରମ୍ପରା ସୃଷ୍ଟି ହୋଇଥିବ, ଏହା ଅନ୍ୟ କୌଣସି ଭାଷାର ଆଧାରରେ ସୃଷ୍ଟି ହୋଇନଥିବ। ତାପରେ ଆମେ ଫୋର୍ଥ, ଯେଉଁଟା ଫୋର୍ଥ ଅଛି ଦେଖନ୍ତୁ, ଯେଉଁଟା ଫୋର୍ଥ ହେଲା, ଏଇ ଭାଷାରେ ଆଧୁନିକ ସାହିତ୍ୟ ରୂପ ଏହାର ଶାସ୍ତ୍ରୀୟ ରୂପ ଓ ସାହିତ୍ୟ ଠାରୁ ଅଲଗା ଥିବ ଏବଂ ଏହି ଭାଷିକ ଓ ସାହିତ୍ୟ ପରମ୍ପରା ପ୍ରାଚୀନ ପରମ୍ପରା, ଯେଉଁଟା ପ୍ରାଚୀନ ପରମ୍ପରାକୁ ବିଚ୍ଛିନ୍ନ ମଧ୍ୟ ହୋଇଥାଇପାରେ। ଯଦି ଆମେ ଏଇ ଭାଷାର ଆଧୁନିକ ସାହିତ୍ୟ ରୂପ ଏହା ଶାସ୍ତ୍ରୀୟତା ରୂପ ଓ ସାହିତ୍ୟ ଠାରୁ ଅଲଗା ଥିବ ଏବଂ ଏଇ ଭାଷିକ ଓ ସାହିତ୍ୟ ପରମ୍ପରା ପ୍ରାଚୀନ ପରମ୍ପରାକୁ ବିଚ୍ଛିନ୍ନ ମଧ୍ୟ ହୋଇଥାଇପାରେ ବୋଲି ଏଠାରେ କୁହାଯାଇଛି। ହେଲା, ତାହେଲେ ଏ ଥିଲା ତୁମର ଯେଉଁ ଶାସ୍ତ୍ରୀୟତା ମାନ୍ୟତା ଭାଷାର କିଛି ସଂକ୍ଷିପ୍ତରେ ବିଷୟବସ୍ତୁ ଆଲୋଚନା କରାଗଲା। ନିହାତି ଭାବରେ ଜଣେ ସଂକ୍ଷିପ୍ତରେ ଆମେ କହିବା, ଯେଉଁଟାକି ପ୍ରାୟ ପିଲାଙ୍କ ପ୍ରଶ୍ନ ଥାଏ ମନରେ, ଯେଉଁଟା ଥାଏ କ'ଣ, ଓଡ଼ିଆ ଭାଷାର ଯେଉଁ ଶାସ୍ତ୍ରୀୟତା ମାନ୍ୟତା କ'ଣ ପାଇଁ ମିଳେ? ଯେଉଁଟା ପିଲାମାନେ ତୁମେ ଯେଉଁଟାକି ମନେ ରଖିଥିବ, ଯେଉଁଟା ଅଛି 11/3/2014ରେ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟତା ମାନ୍ୟତା ଦିଆଗଲା 11 ତାରିଖ 3 ମାସ 2014 ମସିହାରେ। ତାହେଲେ ଏ ଥିଲା ଓଡ଼ିଆ ଭାଷାର ଶାସ୍ତ୍ରୀୟତା ମାନ୍ୟତାର ବିଷୟବସ୍ତୁ। ତାହେଲେ ନିହାତି ଭାବରେ ସମ୍ପୂର୍ଣ୍ଣ ପର୍ଯ୍ୟନ୍ତ ଭିଡ଼ିଓଟାକୁ ଦେଖନ୍ତୁ। ଧନ୍ୟବାଦ।